ନୁହଁ, ଅନେକ ଦିନ ଆଗରୁ ରାଜି ହେଇସାରିଛି। ଆଉ ତମ ଭଉଣୀ ସନ୍ଧ୍ୟାକୁ ବୋହୂ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ଆରେ କଣ ଦରକାର ଥିଲା, ଆରେ କଣ ଦରକାର ଥିଲା ଚିଠି ପଠେଇ ପୁଣି ଥରେ ବାହାଘରଟା ବନ୍ଦ କରିଦେବା ପାଇଁ?
ଚିଠି ନ ପଠେଇଲେ ଆପଣ ଆପଣଙ୍କ ପିଲାମାନଙ୍କୁ ଘରୁ ଫେରାଇ ଆଣିପାରିନଥାନ୍ତେ। ଏ ଦୁନିଆ ଦାଣ୍ଡରେ ଆପଣ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତେ। ଆପଣଙ୍କର ମାନ ସମ୍ମାନ ଇଜ୍ଜତକୁ ବଞ୍ଚାଇବା ପାଇଁ ମତେ ଛଳନା କରିବାକୁ ପଡିଥିଲା, ଛଳନା।
କିନ୍ତୁ
ଯୁଦ୍ଧର ପ୍ରଶ୍ନ ଉଠୁନି ଅଙ୍କଲ। ଝୁମକା ହଜିଗଲା ପରେ ଝଞ୍ଜା ଏ ଘରକୁ ବୋହି ଆଣିବ, that is final.
ନାଇଁ, ସଫା ହେଇନି, ବରଂ କୁହ ରାସ୍ତାଟା ଆପେ ଆପେ ବନ୍ଦ ହେଇଯାଇଛି। ଆରେ ଝୁମୁକା ମରିଗଲା ପରେ ସମୀରର ମେଣ୍ଟାଲ କଣ୍ଡିସନ ଯାହା, ଏ ବାହାଘର କେବେ ସମ୍ଭବ ନୁହଁ।
ସବୁ କାମକୁ ସମ୍ଭବ କରିବାକୁ ପଡିବ ଅଙ୍କଲ। ତା ନହେଲେ 12 ବର୍ଷ ତଳ ସେ ଇତିହାସଟାକୁ ଏ ସୌରଭ ଚୌଧୁରୀ ପୃଷ୍ଠା ପରେ ପୃଷ୍ଠା ଖୋଲିଦବ। ଯେଉଁ ଦୁଃଖ ଛାତିରେ ଚାପି ରଖି ଆଗ୍ନେୟଗିରି ପାଲଟି ଯାଇଛି, ତାକୁ ଥରେ ଚେଳିଦେଲେ ସେଥିରେ ଉତ୍ତପ୍ତ ଲାଭ ଉତ୍ପନ୍ନ ହବ। ଆଉ ସେଇ ଲାଭାରେ ତମେ ଆଉ ତମ ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ନାଇଁ ସୌରଭ, ନାଇଁ।
ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଆଇନର କାଠଗଡ଼ା ଭିତରୁ ଟାଣି ନେବି। ଏ ତିର୍ତ୍ତୋଲ ପ୍ରାସାଦ ଭିତରୁ ଟାଣି ଆଣି ଦାଣ୍ଡର ଭିକାରୀ ସଜେଇଦେବି, ଭିକାରୀ।
ନାଇଁ ସୌରଭ। ଆରେ ଯୋଉ ଭୁଲ ପାଇଁ ମୁଁ 12 ବର୍ଷ ହେଲା ଅନୁତାପ କରୁଛି, ଆରେ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୋର ଦୁଇ ଦୁଇଟା କମ୍ପାନୀକୁ ତମ କଷ୍ଟଡିରେ ଛାଡ଼ି ଦେଇଛି। ଆଉ ଆଜି ଝଞ୍ଜାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା ନୁହଁ, ଝଞ୍ଜା ଘରକୁ ବୋହୂ ଆଣିବ, that is final. ତା ନହେଲେ 12 ବର୍ଷ ତଳେ ମୋ ମମି ଯେମିତି ହାତରୁ ଶଙ୍ଖା ବେକରୁ ସିନ୍ଦୁର ଖସିଯାଇ ବିଧବା ଛଟପଟ ହେଇଥିଲା, ଠିକ ସେମିତି ତମ ସ୍ତ୍ରୀ ଜୀବନରେ ପୁନରାବୃତ୍ତି ହବ।
ନାଇଁ ସୌରଭ, ନାଇଁ।
ନା ନବେ ହଁ, ଏ ସୌରଭ ଚୌଧୁରୀ ଗୋଟେ ବାରୁଦ ଗଦା। ଆଉ ଥରେ ଯଦି ନିଆଁ ଲାଗିଗଲେ ବିସ୍ଫୋରଣ ହବ, ଏକ ଭୟଙ୍କର ବିସ୍ଫୋରଣ। ସେଥିରେ ତମେ ଆଉ ତମ ପାର୍ଶ୍ୱ ବଂଶ ଧ୍ୱଂସ ହେଇଯିବ, ଧ୍ୱଂସ। ଗ୍ୟାରେଣ୍ଟି। ସୌରଭ ଚୌଧୁରୀ ଏକ ଅଶାନ୍ତ ଢେଉ, ସମୁଦ୍ର ଢେଉ ଉପରେ ଉପରେ। ମୁଣ୍ଡ ପୋତିଲେ କ୍ଷମା କରିଦବ, ଆଉ ମୁଣ୍ଡ ଟେକିଲେ ଖଲାସ।
କଣ କରିବି ଏ ପରିସ୍ଥିତିରେ? ମୁଁ କଣ କରିବି? ନୋ, ନୋ, ମୁଁ ସୁସାଇଡ କରିଦେବି। Yes, I must commit suicide. Yes.
ତମ ମୁଣ୍ଡ ଖରାପ ହେଇଯାଇଛି। ହଠାତ୍ କଣ ହେଇଛି? କଣ ହେଇଛି ତମର? କାହିଁକି ସେ ଧମକ ଦେଇ ଚାଲିଗଲା? ଏଇ ବଂଶର ମାନ ଇଜ୍ଜତ ଉପରେ ପାଦ ରଖି ସେ କାହିଁକି ଧମକ ଦେଇଦେଲା? କଣ ପାଇଁ?
ନାଇଁ ସୌରଭ, ନାଇଁ। ତମେ ମତେ ସେ ପ୍ରଶ୍ନ ପଚାରି ମତେ ଆଉ ବିଚଳିତ କରିଦିଅ ନା। ମୋ ଭଙ୍ଗା ମନଟାକୁ ତମେ ଭାଙ୍ଗି ରୁଚି ଚୁରମାର କରିଦିଅ।
କିନ୍ତୁ ବୁଝିପାରୁନି ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ମତେ କୁହ କଣ ହେଇଛି?
ଏ ସନ୍ତୋଷ ପଟ୍ଟଯୋଶୀ ଆଜି ଏମିତି ତ୍ରିଶୃଙ୍ଗରେ ପଡିଯାଇଛି ଯେ ନା ସେ ତାଙ୍କ ପିଲାମାନଙ୍କର ହେଇପାରୁଛି, ନା ସେ ସୌରଭ ଚୌଧୁରୀର କଥା ରଖିପାରୁଛି।
କିନ୍ତୁ ବୁଝିପାରୁନି ତମେ ତାକୁ ସିଧା ସିଧା ମନା କରିଦେଲ କାହିଁକି? ଏ ବାହାଘର ହେଇପାରିବନି।
ଏ ଝରଣା, ମୁଁ ଯଦି ତାକୁ ଏ ବାହାଘର ପାଇଁ ମନା କରିଦେବି, ତାହେଲେ ସେ ସୌରଭ ଚୌଧୁରୀ ମତେ ଫାଶୀ ଖୁଣ୍ଟ ପାଖକୁ ଟାଣି ନେଇଯାଇପାରେ।
କାରଣ କୁହ, ଆର କାରଣ କଣ? ଆରେ କୁହ କଣ ହେଇଛି?
ସେତେବେଳେ ଆମ କମ୍ପାନୀକୁ ବଞ୍ଚେଇବାକୁ ଯାଇ ମୁଁ ସେ ସୌରଭ ଚୌଧୁରୀ ଟଙ୍କା ଆଣିଥିଲି, ଆଉ ସେଇଥିପାଇଁ ଆମ ସମସ୍ତ ସମ୍ପତ୍ତି ମୁଁ ତା ନାଁରେ ମର୍ଟଗେଜ କରିଦେଇଛି।
ଏତେ ବଡ ଗୋପନ କଥାକୁ ତମେ ଆଜି ଯାଇ ମୋ ପାଖରେ ଲୁଚେଇ ରଖିଥିଲ। ଆରେ ପିଲାମାନେ ସିନା ଅବୁଝା ହେଲେ, ତମେ କଣ ମୋ ଉପରେ ଟିକେ ବିଶ୍ୱାସ କରିପାରିଲନି?
ଅଛି, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆରେ ଯାଅ, ଯେମିତି ହେଲେ ସେ ସମୀରକୁ ଏ ବାହାଘର ପାଇଁ ରାଜି କରାଇ ଦିଅ। ଆରେ ଯାଅ ତମେ।
କିଛି ବୁଝିପାରୁନି ମୁଁ କଣ କହିବି? ଝୁମୁକା ହଜିଗଲା ପରେ ସେ ତ ପାଗଳଙ୍କ ପରି ହଉଛି, ଆଉ ମୁଁ ଏକଥା କହିଲା ପରେ ସିଏ ଯଦି ସୁଇସାଇଡ କରିଦବ?
ସବୁ ପୁଅ ଝିଅମାନେ ଠିକ ଏକା ପରିକା। ମୁଣ୍ଡକୁ ହାତ ପାଇଗଲା ପରେ ସେମାନେ ଭୁଲି ଯାଆନ୍ତି ବାପା ମା ସହିତ ଥିବା ସମ୍ପର୍କକୁ। ଆଉ ବାପା ମାଙ୍କର ସମ୍ପର୍କକୁ ଭୁଲି ଯାଇ ସେମାନେ ଅନ୍ୟ ଏକ ସମ୍ପର୍କରେ ଯୋଡ଼ି ହେଇଯାଆନ୍ତି। ଆଉ ସେମାନେ ଭୁଲି ଯାଆନ୍ତି ତାଙ୍କ ବାପା ମା ପ୍ରତି, ଏ ପରିବାର ପ୍ରତି ଥିବା ଏକ ନିର୍ଦ୍ଦିଷ୍ଟ ସମ୍ପର୍କକୁ।
ଆଉ ସେଇ କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆପଣ କଣ କହୁଛନ୍ତି ମୁଁ ଝୁମୁକାକୁ ଭୁଲି ଯାଇ ଝଞ୍ଜା ପାଇଁ ପୁଣି ବେଦିରେ ବସିବି?
ହଁ, ତୋତେ ଆଉ ଥରେ ବେଦିରେ ବସିବାକୁ ହବ, ନିଶ୍ଚୟ ବସିବାକୁ ହବ। କାହିଁକି ନା ଝୁମୁକା ଆଉ ତୋ ଜୀବନରେ କେବେ ବି ଆସିବନି। ତୋ ଭଙ୍ଗା ମନକୁ ଯୋଡ଼ିବା ପାଇଁ ତୋତେ ନିଶ୍ଚୟ ବିବାହ କରିବାକୁ, କିନ୍ତୁ ସେଥିପାଇଁ ଝଞ୍ଜା ଏ ଘରର ବୋହୂ ହବା ନିହାତି ଦରକାର।
ମମି, ଡାଡିଙ୍କ କଥାରେ ଭାସି ତୁ କାହିଁକି ଝଞ୍ଜା ଝଞ୍ଜା ଏଇ ଘର ଭିତରୁ ଝଡ଼ ମାରିକି ଆସିଛୁ? ଝଞ୍ଜା କଣ ପୃଥିବୀର ଅନବଦ୍ୟ ସୃଷ୍ଟି, ଯାହାକୁ ପାଇଲେ ମୋ ଭାଇ ମୋକ୍ଷ ହୋଇଯିବେ ଆଉ ଆମେ ସବୁ ନିର୍ବାଣ ପ୍ରାପ୍ତି ହୋଇଯିବୁ? ମମି,
ତୋ ସାହସ କେମିତି ହେଲା? ହଁ, ତୋ ସାହସ କେମିତି ହେଲା ତୋ ମମି ଉପରେ କଥା କହିବା ପାଇଁ?
କଥା କହିବାକୁ ତୁମେ ବାଧ୍ୟ କରୁଛ, ଆଉ ମୁଁ କହୁଛି ଏଇଥିପାଇଁ ଯେ ସେ ସୌରଭ ଚୌଧୁରୀର ଭଉଣୀ ଝଞ୍ଜା ମୋ କ୍ଲାସମେଟ୍। କଲେଜ ପଢିବା ବାହାନାରେ ସେ ବୟଫ୍ରେଣ୍ଡ ମାନଙ୍କ ସହିତ ପାର୍ଟି, ପିକନିକ, କ୍ଲବ ଆଟେଣ୍ଡ କରେ। ଅତ୍ୟଧିକ ଡ୍ରିଙ୍କ୍ସ କରି ମଦ ନିଶାରେ ତା ଚରିତ୍ରଟା କାଗଜ ପରି ବହୁ ଦୂରକୁ ଉଡ଼ିଯାଏ। ହଁ ଡାଡି, ଝଞ୍ଜା କେବେ ହେଲେ ଆପଣଙ୍କୁ ଏ ଘରେ ମଳୟର ସ୍ପର୍ଶ ଦେଇପାରିବନି। ଆପଣ ନିଜର କ୍ଷଣିକ ଜିଦରେ ଭାସିଯାଇ ଝଞ୍ଜାକୁ ଏ ଘରକୁ ବୋହୂ କରି ଆଣନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପସ୍ତେଇବେ ଡାଡି, ସର୍ବପ୍ରଥମେ ଆପଣ।
ଠିଆ ହ ସମୀର। ତୋ ପାଖରେ ଆଜି ଦୁଇଟି ପ୍ରଶ୍ନ, ଆଉ ତୋତେ ସେଇ ପ୍ରଶ୍ନର ଉତ୍ତର ଦବାକୁ ପଡିବ। ତୋ ପାଇଁ
ମମି,
ଏ ସମୀର, ଗୋଟାଏ ପାଖରେ ତୋର ଅନିଶ୍ଚିତ ଜିଦ୍, ଆଉ ଗୋଟିଏ ପାଖରେ ତୋ ଡାଡି ମମିର ଜୀବନ। କହ, ଆରେ କଣ ଚାହୁଁଛୁ ତୁ? ତୋ ଭଲ ପାଇବା, ତୋ ପ୍ରେମ ନା ତୋ ଡାଡି ମମିର ପ୍ରତିଶ୍ରୁତି? ଆରେ କହ, କଣ ଚାହୁଁଛୁ ତୁ?
ତୁ ଏଠି ଚୁପଚାପ ଠିଆ ହେଇଛୁ କଣ ରେ? ଆଉ ତୋତେ ପରା କଥା ପଚାରୁଛୁ? ଆରେ ତୋ ହଁ ନାଇଁ ଉପରେ ଏ ବଂଶର ମାନ ସମ୍ମାନ ଇଜ୍ଜତ ସବୁ ନିର୍ଭର କରୁଛି। ସତ କହ, ତୋର କିଏ ଦରକାର?
ତା ନହେଲେ ତୋ ଡାଡି ମମି ଦିଟା ତୋରି ଆଗରେ ସୁସାଇଡ କରିଦେବେ।
ଡାଡି ପ୍ଲିଜ, ଡାଡି ମୋ କଥା ଶୁଣନ୍ତୁ, ଡାଡି, ଡାଡି ମୋ କଥା ଶୁଣନ୍ତୁ, ଡାଡି ଆପଣଙ୍କୁ ମୋର ଆରେ ପିଲାମାନେ ତ ଜିଦ୍ ଧରନ୍ତି, ଅଳିଆ ଚଢି କରନ୍ତି, ତା ବୋଲି ବାପା ମା ହେଇ ଯଦି ଜିଦ୍ ଧରିବେ ଏ ଦୁନିଆ କଣ କହିବ? ଆଉ ଯଦି ଆପଣଙ୍କର କାଲି କିଛି ହେଇଯାଏ, ଇଏ ଅନ୍ଧ ଦୁନିଆ ତତେ କୈଫତ ମାଗିବ, ପ୍ରଶ୍ନ ପଚାରିବ। ନାଇଁ ଡାଡି, ନାଇଁ ମମି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଝୁମୁକାର ସ୍ମୃତିକୁ ପଛରେ ପକେଇ ଆପଣମାନଙ୍କର ଜୀବନ ବଞ୍ଚିବା ପାଇଁ ମୁଁ ଝଞ୍ଜା ପାଇଁ ପୁଣି ବେଦିରେ ବସିବି। ହେଲେ ମୋ ଝୁମୁକା, ହେଲେ ମୋ ଝୁମୁକା ଏ ଦୁନିଆ ଦାଣ୍ଡରେ ମତେ ବଦନାମ କରିଦେଲା। ହଁ, ବଦନାମ ହେଇଯାଇଛି ଆଜି ମୁଁ ତାରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ,
ଝୁମୁକା,
ତୁ ଝୁମୁକାକୁ ଝୁରି ଝୁରି ଦେଖିଲୁ ତୋ ଦେହ କଣ ହେଲାଣି। ଖାଉନୁ ପିଉନୁ, ଘର ଛପର କରୁନୁ।
କାହିଁକି ଆଉ ଘର ଛପର କରିବି? କଣ ପାଇଁ ଏ ଘରକୁ ସଜାଡ଼ିବି? ହେଲେ ଯୋଉ ଘରେ ମୋ ଝୁମୁକା ନାହିଁ, ସେ ଘରକୁ ଏ କଣ ସପନା ସଜାଡ଼ି ପାରିବ? ଆଉ ଏ ସେ ଘରେ ସପନା ରହିବ କେମିତି? ଏ ଝୁମୁରି, ତୁ ଯଦି କହୁଥାଉ ମୋ ଝୁମୁକା ଆଉ ଫେରିବନି, ତାହେଲେ ମୁଁ ବି ଦିନେ ତାରି ପାଖକୁ ଚାଲିଯିବି।
ସପନା ଭାଇ, ଛି, ସେମିତି କାଳ କଥା କଣ ତୁଣ୍ଡରେ ଧରନ୍ତି?
କଣ ଆଉ କହିଥାନ୍ତି? ହେଲେ ସେ ମୋ ଭଉଣୀ ନଥିଲା, ସେ ତ ମୋ ଜୀବନର କଲିଜା ଥିଲା। ଏ ଜୀବନ ସପନାର ଜୀବନ ଥିଲା। ମୁଁ ଯେ ସପନ ଦେଖିଥିଲି ତାର ଦୋଳ ମୁକୁଟ ଦେଖିବି, ମୁଁ ତାକୁ ବାହାଘର କରିବି। ହେଲେ ସବୁ ସ୍ୱପ୍ନ ମୋର ଆଜି ଓଲଟ ପାଲଟ ହେଇଗଲା ଲୋ ଝୁମୁରି। ଆଲୋ, ମାଟି ହାଣ୍ଡି ଭାଙ୍ଗିଗଲେ ପରା ଖପରା। ମୋ ଝୁମୁକା କେତେ ସପନ ଦେଖିଥିଲା ତତେ ଭାଉଜ କରି ଆଣିବା ପାଇଁ। ଆଉ ତୋ ସାଙ୍ଗରେ ମୋର ବାହାଘର ହେଇଥିଲେ ମୋ ଝୁମୁକା ଖୁସିରେ ନାଚି ଉଠିଥାନ୍ତା। ଆଉ ତୁ ବୋହୂ ହେଇ ମୋ ଘରକୁ ଆସିଥିଲେ ଝୁମୁକା ଖୁସିରେ ଥେଇ ଥେଇ ନାଚିଥାନ୍ତା।
ମୁଁ ତ ଝୁମୁକା ହେବି, ତତେ ଭଉଣୀର ସ୍ନେହ ଦେବି।
ଆଉ ସେଥିପାଇଁ ତ ମୋ ଭଉଣୀକୁ ଘରକୁ ଡାକି ଆଣି ଶଳା, ଆଜି ତୋର ଦିନକୁ ମୋର ଦିନ।
ଆବେ ମୁଁ କହୁନଥିଲି ଏ ଶଳା ସପନା ଏ ଗାଁଟାକୁ ଗୋଟେ ଗୋପପୁର କରିସାରିଲାଣି। ବାବୁଙ୍କ ସାଙ୍ଗରେ ୟା ଭଉଣୀକି ନଚେଇ ନଚେଇ ହାଲିଆ ହେଇଗଲା ପରେ ଏବେ ତୋ ଭଉଣୀ ସାଙ୍ଗରେ ନାଚୁଛି। ଶଳା, ଏଇଟା ଗାଁ ନା ଗୋଟେ ଗୋପପୁର?
ଚୁପ୍ କର। ବୁଢା ମୁଣ୍ଡରେ ତ କିଛି ନାହିଁ। ଚାଲି ଆସିଲେ କିଏ କୋଉଠି କଣ କରୁଛି ସେଇ ହିସାବ ରଖିବ।
ଆବେ ଚୁପ୍! ବହୁତ ବଡ଼ି ବଡ଼ି କଥା କହୁଛୁ, ତୋ ମୁହଁ ଭାଙ୍ଗିଦେବି। ମୁଁ ତତେ ମନା କରିଥିଲି ଏ ସପନି ଘରକୁ ଆସିବୁନି ବୋଲି, ଦରଦ ଦେଖେଇବାକୁ ଚାଲି ଆସିଛୁ।
ଆସିଲେ ଭଲ କରି। ତୁ କାଇଁ ମୋ କଥାରେ ମୁଣ୍ଡ ପୁରଉଛୁ ଯେ? ତତେ ବାପା ଏତେ କି କହିଲା, ଘରୁ ବାହାର କରିଦେଲା, ତାପରେ ଚାଲି ଆସିଲୁ ବୁଢେଇ ପଡ଼ିଆ ଦେଖିବାକୁ।
ଏ ଝୁମୁରି, ସୂର୍ୟା ତ ବଡ ଭାଇ, ସିଏ ଯାହା କହୁଛି ତ ମଙ୍ଗଳ ପାଇଁ କହୁଛି।
ଶଳା ପ୍ରବଳ ଦୋଷ ଅଛି କିରେ, ତୋ ମୁହଁରେ ମଙ୍ଗଳ ଦେଖାଯାଉଛି? ଶଳା କୃଷ୍ଣ ପ୍ରେମରେ ସେ ରାଧା ପରି ବାଇ ହୋଇ କେଳିକୁଞ୍ଜକୁ ଧାଇଁ ଆସିଛି।
ଆବେ ଚୁପ୍! ମୋରି ଆଖି ଆଗରେ ଶଙ୍କର ମଉସା ଉପରକୁ ହାତ ଉଠେଇଦେଲୁ ଶଳା, ମୁଁ ଆଜି ତତେ
ମାନୁନୁ ସେତେବେଳେ କଣ ସେ ଛୁରୀଟାକୁ ବାହାର କରୁଥିଲି?
ଚାଲ ଝୁମୁରି, ତୁ ତ ଭାଇ ସାଙ୍ଗରେ ଚାଲିଯା। ତୋର ଏଇ ସୂର୍ୟା ବଡ ଭାଇ ତୋର କଣ ଅମଙ୍ଗଳ ଚାହୁଁଛି? ତୁ ତାରି ସାଙ୍ଗରେ ଚାଲିଯା।
ସପନା ଭାଇ, ତୁ ବି ତାରି କଥାରେ ଭାସି ଯାଉଛୁ। ଏଇ ଘର ଟାଉଟର କଥାରେ ପଡି ମୋ ମଦୁଆ ଭାଇଟା ତୋ ପାଖରୁ ନେଇଯିବାକୁ ଚାହୁଁଛି। ତୁ କଣ ପ୍ରତିବାଦ କରିବୁନି?
କେମିତି ଆଉ ପ୍ରତିବାଦ କରିଥାନ୍ତି? ଯାହାର ଚୁଲି ଚାଳ ନାହିଁ, ଯିଏ ନିଜେ ଠିଆ ହେବା ପାଇଁ ସାହସ ନାହିଁ, ତତେ କି ବା ଆଶ୍ରୟ ଦବ? ବରଂ ଭଲ ହବ ତୁ ତ ଭାଇ ସାଙ୍ଗରେ ଚାଲିଯା। ଆଉ ତୁ ବାପୁରେ ଖୁସିରେ ରହିବ ବୋଲି ଶୁଣିଲେ ଏ ସପନାଟା ବହୁତ ଖୁସି ହବ ଲୋ, ବହୁତ ଖୁସି ହବ।
ସପନା ଭାଇ,
କାହିଁବା ସପନ ଭାଇ ସପନ ଭାଇ ବୋଲି ଉଠୁଛୁ? ସେ କଣ କହିଗଲା ବୁଝା ପଡ଼ିଲାନି। ଆବେ ତତେ ଛାଡ଼ିଦେବି, ତତେ ଛାଡ଼ିଦେଲେ ବାବୁଙ୍କ ବି ମତେ ଛାଡ଼ିଦେବେ। ବାବୁଙ୍କ ପାଖରୁ ପଇସା ଆଣି ଖାଇଛି, ବାବୁ କହିବି ମତେ ଛାଡ଼ିଦେବେ। ଆବେ ଚାଲ ମୋ ସାଙ୍ଗରେ ଚାଲ।
ତମେ ଏଡେ ସାର୍ ମଦ ପାଇଁ ନିଜ ଭଉଣୀକି ପର ପାଖରେ ବିକି ଦେବାକୁ ବସିଛ।
ମୋ କାମରେ ବାଧା ଦେଇନା କହୁଛି, ତା ନହେଲେ
କଣ ମାରିବୁ ମତେ? ଆରେ ମାର,
ଶଳା ପ୍ରବଳ ଦୋଷ ଅଛି। ଆବେ ସିଏ ଛୁରୀଟା ବାହାର କଲା ଯେତେବେଳେ ଛାତିଟା ଦେଖେଇଲୁ।
ତୁ ଚୁପ୍ କର। ତୋରି ପାଇଁ ଶଳା ମୋ ପୁଅଟା ଆଜି ନଷ୍ଟ ହେବାକୁ ଯାଉଛି। ମଦ ପିଇବା ପାଇଁ ତା ମୁଣ୍ଡଟାକୁ ଚୋବେଇ ଖାଇଛୁ। ଶଳା ଆଗେ ତୋ ତାଳୁ ଫଟେଇ ତାପରେ ତା କଥା ବୁଝିବୁ।
ମରିଗଲି ସୂର୍ୟା,
କାନ୍ଦିବିନି,
ଆବେ ସୂର୍ୟା କାହିଁକି ମାରିଲେ?
ଯା ଯା ଶଳା। ଯଦି ଆଉ ଦିନେ ତୋ ମୁହଁ ଦେଖିଛି ତାହେଲେ ଚିହ୍ନିବୁ ମତେ।
ଆବେ ଶଳା ସୂର୍ୟା, ଏ ଶଳା ବୁଢାର ପ୍ରବଳ ଦୋଷ ଅଛି। ଆବେ
ସୂର୍ୟା, ଏଇଠି ଠିଆ ହେ। ଭଲରେ ଭଲରେ କହୁଛି, ଘରକୁ ଚାଲ।
ଘରକୁ ଯିବି। ସେ ଘରେ କଣ ରଖିଛୁ? କୋଉଠି ଗଲେ ଖାଇବାକୁ, ଯୋଉଠି ପିଇବାକୁ ନାହିଁ, ଯୋଉଠି ମନ ଭର୍ତ୍ତି କରିବାକୁ ଟଙ୍କା ନାହିଁ, ସେ ଘରକୁ ଯାଇ ମୁଁ କଣ କରିବି?
ଯା, ଚାଲି ଯା। ମୁଁ ଆଜି ତୋତେ ତ୍ୟାଜ୍ୟ ପୁତ୍ର କଲି, ତୋ ମୁହଁ ଚାହିଁବିନି।
ଆରେ ଯା ଯା, ମୁଁ ବି ତୋ ମୁହଁ ଦେଖିବାକୁ କେବେ ଆସିବିନି। ଆଉ ମୋ କଥାରେ ଯଦି ଏପଟ ସେପଟ ହବ, ଖାଲାସ କରିଦେବି, ଖାଲାସ।
ବା
କାନ୍ଦିନା ଲୋ ଝୁମୁରି, କାନ୍ଦିନା, ଆଖିରୁ ଲୁହ ପୋଛି ଦେ। ତୋ ଭାଇଟା ଚାଲିଗଲା, ଯାଉ, ମୁଁ ପରା ଅଛି। ମୁଁ କଣ ତୋତେ ଭସେଇ ଦେବି? ତୋ ମାର ଶେଷ ଇଚ୍ଛା ମୁଁ ପୂରଣ କରିବି।
ଆରେ ଆ ଘର ଭିତରକୁ ଆ। ଆରେ ମେଜର ହେଇଯିବା ମେଜର, ତତେ ମେଜର ଚାକିରି ଦେଲା କିଏ?
ତୋର ଭଳିଆ କେତେଟା ଇଡିଏଟ।
ରିଏଲି ସତ୍ୟ, ଆରେ କଲେଜ ପାଠ ପଢିବା ସମୟରେ ଯୋଉ କଥା କୁହା ଢଙ୍ଗଟା ଆଜି ପର୍ଯ୍ୟନ୍ତ ତୋର ଗଲାନି।
College, really college long experience. କେତେ କେତେ ସାଙ୍ଗ ଆସିଥିଲେ ଆଉ କେତେ କେତେ ସାଙ୍ଗ ଚାଲିଗଲେ, ହେଲେ ତଥାପି ତୋର ମୋର ବନ୍ଧୁତା ଅକ୍ଷୁଣ୍ଣ ହେଇ ରହିଛି।
ଆରେ ରହିବନି, ରହିବନି କେମିତି? ଆରେ ବର୍ଷକ ଥରେ ମୋର ଫ୍ୟାକ୍ଟ୍ରିର ଆନୁଆଲ ଫଙ୍କସନରେ ମୁଁ ତୋତେ ଚିଫ ଗେଷ୍ଟ ଭାବେ ନିମନ୍ତ୍ରଣ କରୁଛି, ଗେଷ୍ଟ ଅଫ ଅନର ଦଉଛି। ଆରେ ତୋ ପାଇଁ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ କରୁଛି, ତୋ ସହିତ ମୋର ବନ୍ଧୁତା ରହିବନି?
ତା ମାନେ ତୁ କହୁଛୁ ମୁଁ ଗୋଟେ ମାଗିଖିଆ, ଗେଷ୍ଟ ଅଫ ଅନର ପାଇବାର ମୋର ଯୋଗ୍ୟତା ନାହିଁ, ମୋ ଟଙ୍କା ନାହିଁ ନା?
ଆରେ ତୋ ପାଖରେ ଯଦି ଟଙ୍କା ଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ତୋ ଘରକୁ ଡାକିଛୁ?
ଡାକିବି, ନିଶ୍ଚୟ ଡାକିବି, ମୋ ପୁଅ ବାହାଘର ଦିନ ଡାକିବି।
ଆରେ ମଜାର, ଆରେ କୋଉଟେ ବୋହୂ ଠିକ କରୁଛୁ, କେବେ ବାହାଘର କରୁଛୁ?
ମୁଁ ନୁହେଁ, ପୁଅ ଠିକ କରୁଛି।
ଆଚ୍ଛା,
ହେଲେ ଘର ସେବା କରିବା ବୋହୂ ନୁହେଁ, ଦେଶ ସେବା କରିବା ବୋହୂ। ଏ ଅଳ୍ପ ଦିନ ଭିତରେ ତା ଟ୍ରେନିଂଟା ସରିଗଲେ ଖାଲି ପୋଷ୍ଟିଂଟା ହେଇଗଲେ ମହା ଧୁମଧାମରେ ବାହାଘର ହବ।
Really Satya, you are so lucky.
ଆଉ ତୁ କଣ ଅନଲକି? ମୁଁ ତ ଶ୍ୱଶୁର ହବା ଆଶାରେ ଚାହିଁ ବସିଛି, ହେଲେ ତୁ ବୋଉ ହାତ ରନ୍ଧା ଖାଇବା ପାଇଁ ପାଗ ବାନ୍ଧି ସାରିଲୁଣି ନା? ଆବେ ଡାକ ଡାକ, ତୋ ବୋହୂକୁ ଡାକ। ମତେ ବୋହୂ ଦେଖିବା ଡାକି ଆଣି ତୁ ଏ ହନିମୁନ ରୁମର ଡେକୋରେସନ ଦେଖାଉଛୁ।
ଆରେ
You are not punctual.
ସତ ତ, ଆରେ କଥାବାର୍ତ୍ତା ଭିତରେ ଅନେକ ସମୟ ବିତି ଯାଇଛି। ଆଉ
ସେଇଥିପାଇଁ ତ ଓଡ଼ିଶା ଆଜି ପଛରେ ପଡ଼ିଛି। ଆମେ ସମୟର ମୂଲ୍ୟ ବୁଝେନା। You are not punctual.
ଥାଉ ଥାଉ, ଏତେ ଆଉ ଇଂଲିଶରେ କହିବା ଦରକାର ନାହିଁ। କିନ୍ତୁ ବୁଝିପାରୁନି ତମେ ଦି ଜଣ ଏଇ ଘର ଭିତରେ।
ଦେଖୁଛୁ ଦେଖୁଛୁ ତୋ ଭାଉଜ କେତେ ପଙ୍କ୍ଚୁଆଲ।
Hello ଭାବିଜି, how are you?
Very fine. କିନ୍ତୁ ମେଜର ସାହେବ, ଏତେ ଦିନ ପରେ ତମେ ଆମର କଥା ମନେ ପଡ଼ିଲା।
କଣ କରିବି, ଏକୁଟିଆ ଲୋକ।
ଝରଣା, ତମେ ଜାଣିଛ ଆମ ମେଜର ସାହେବ ତାଙ୍କ ପାଇଁ ବୋହୂ ଠିକ କରିସାରିଛି, ଆଉ ଖୁବ କମ ଦିନ ଭିତରେ ତାଙ୍କ ପୁଅର ବାହାଘର ହବ।
ସତେ ନା କଣ? ଆରେ ମା, ଯା, ଅଙ୍କଲକୁ ପ୍ରଣାମ କର। Hello,
Good, very good. ସଭ୍ୟତାର ନମୁନା, aristocracy. Real baby, I am a proud of you. Odia ଘରର ବୋହୂ ପରି ହାତ ଲମ୍ବରେ ଓଢ଼ଣା ଟାଣି ଲମ୍ବା ଲମ୍ବା ପ୍ରଣାମ କରିବାକୁ ମୁଁ ପସନ୍ଦ କରେ ନା।
thank you uncle.
ଆରେ, ତୁମ ଦୁଇ ଜଣଙ୍କର କଣ ହେଲା? ତୁମ ଦୁଇ ଜଣ ହଠାତ୍ ଏମିତି ସାଇଲେଣ୍ଟ ହୋଇଗଲ ଯେ?
ନାଇଁ,
Are you not happy?
ଆରେ ନାଇଁ, ଏଥିରେ ଖୁସି ନହବାର କଣ ଅଛି?
Take it, baby. A major uncle ତୋତେ କଣ ବା ଦେଇପାରିଥାନ୍ତା? Only a necklace, take it. ଆରେ, ଠିଆ ହେଲୁ କଣ? ପେଟରେ ଛୁଆ ଦୌଡ଼ିଲେଣି। ଭାଉଜ, ତମେ ବୋଉକୁ ନେଇକି ଆସ, ଆମେ ଦୁଇ ଜଣ ତମକୁ ଅପେକ୍ଷା କରୁଛୁ। ଆ ସନ୍ତୋଷ, ଆ।
Really mummy, ଏଇ ମେଜର uncle is very nice. ଆଉ କଥାଟାକୁ ସେ ଠିକ ନ ବୁଝିଲେ ବି କଥାଟାକୁ ମୁଁ ଠିକ ସେ ବୁଝିପାରିଛି। ଦେଖ, ଏ ବଂଶର ଗୋଟେ ପରମ୍ପରା ଅଛି, ଗୋଟେ ଆଭିଜାତ୍ୟ ଅଛି। ମୁଁ ତତେ ଅନୁରୋଧ କରୁଛି ବୋଉ, ତୁ ସେସବୁକୁ ଯେମିତି ତଳେ ପକେଇ ନ ଦଉ। ଆଜି ହଉଛି ତୋ ବାସର ରାତି। ସେଇ ବାସର ଦୀପକୁ ସାକ୍ଷୀ ରଖି ତୋ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯେମିତି ସୁଖମୟ ହଉ। ମୋ କଥା ମନେ ରହିଲା? ଠିକ ଅଛି, ତୁ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ସମୀରକୁ କଥା କହୁଛି। Nonsense. Nonsense. ଏ ଟ୍ରାଡିସନକୁ ଜଗି ଜଗି ମଣିଷ 4 ଦିନ ହେଲାଣି ଛଟପଟ ହେଇ ମରି ସାରିଲାଣି। ମଣିଷ ସଫୋକେଟେଡ ହେଇ ସାରିଲାଣି। ବାହାର ଦୁନିଆର ପବନ ନାହିଁ, ରିଲାକ୍ସ ପାଇଁ ୱାଇନ୍ ଟିକେ ନାହିଁ।
ତମରି ପାଇଁ ମୁଁ ଆଣିଛି।
ଓ ସୈତାନ! ଆରେ, ତମେ ଆସିଛ?
ତମେ ଯେତେବେଳେ ମତେ ଭୁଲି ସମୀର ପାଟଜୋଶୀ ସାଙ୍ଗରେ ନୂଆ କରି ସଂସାର କରିବ, ତମରି ସ୍ୱାଗତ ପାଇଁ ମୁଁ ମଦ ନେଇ ଆସିଛି। ଆକୁ ପିଇ ସାରିଲା ପରେ ତମେ ଭାବି ନବ ଯେ ବାସର ଶେଷରେ ସମୀର ପାଟଜୋଶୀ ତମ ସହିତ ଲୁଚକାଳି ଖେଳୁନି, ଏ ଶୈତାନ ଖେଳୁଛି, ଶୈତାନ।
ଓ ସୈତାନ, ତମେ ଆସିବ କଥା ମୁଁ ଭାବିନଥିଲି। ମୁଁ ଭାବିଥିଲି ତମେ ବୋଧେ ଆମ ପୁରୁଣା ସମ୍ପର୍କକୁ ମନେ ରଖି ସେଥିରେ ପୂର୍ଣ୍ଣଚ୍ଛେଦ ପକେଇ ସାରିଥିବ।
ତମେ ସିନା ଏ ଶୈତାନକୁ ମୁର୍ଦାବାଦ ପକେଇଦେଲ, ହେଲେ ଏ ଶୈତାନ ତମକୁ ଭୁଲି ପାରୁନି। କେତେ ରାତି ଯେ ଆମେ ଗୋଟେ ବେଡ୍ ଉପରେ କଟେଇଛେ, ସେ କଥାକୁ ଭୁଲି ପାରୁନି।
ଓ ସୈତାନ,
ଭୁଲି ପାରୁନି ବୋଲି ତ ତମ ସମ୍ପର୍କର ଜିନ୍ଦାବାଦ ପକେଇଦେବାକୁ ଚାଲି ଆସିଲି। I love you Jhanja.
ଏବେ first wine then kiss. ଆରେ ଚାଲ ନା, ଲକ୍ କରିଦିଅ। ଆମର ଏଇ ଶୁଭ ମୁହୂର୍ତ୍ତରେ କେହି ନ ଆସିବା ଦରକାର। ଏଇ ବେଡରୁମ ଭିତରେ ତମେ, ମୁଁ ଆଉ ତମେ।
ଆରେ, ଏମିତି ଅନେକ ରାତି ଚାଲି ଯାଇଛି, ତାର କିଛି ହିସାବ ଅଛି? ପାଟଜୋଶୀ ଘରର ବୋହୂ, I mean Jhanja Patjoshi.
ହିସାବ ଧନ୍ଦା ରଖିବା ଦରକାର ନାହିଁ, ତମେ ରଖିବ।
Are you bloody?
ମୁର୍ଦାବାଦ କରିବୁ ବେ, ମୁର୍ଦାବାଦ।
ତମେ ଭୁଲ କରନି, ଭାଇ ଛାଡ଼ିଦେ।
କେବଳ ତମରି ଭାଇ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ଚାଲି ଯାଉଛି। ହେଲେ ତମ ତଥାକଥିତ ସ୍ୱାମୀ ସମୀର ପାଟଜୋଶୀକୁ ତମେ ବୁଝେଇ ଦିଅ, ତମ ସହିତ ମୋ ସମ୍ପର୍କ ଥିଲା, ଅଛି, ରହିବ ମଧ୍ୟ। ଏଥିରେ ଯଦି କିଏ ବାଧା ସୃଷ୍ଟି କରେ, ତାହେଲେ ତାର ମୁର୍ଦାବାଦ କରିବୁ ବେ, ମୁର୍ଦାବାଦ।
ଜୀବନରେ ଆସିବନି ସଞ୍ଜା। ଏ ପାଟସୀ ବଂଶର ତିତଳ ପ୍ରାସାଦ ଭିତରେ ଏ ସମୀର ପାଟସୀର ସ୍ତ୍ରୀ ବୋଲି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବାଟ ଚାଲିବ। ଆଉ ମୁଁ ତମକୁ ହସି ହସି ଦୁନିଆ ଦାଣ୍ଡରେ କହିବି ସ୍ୱାମୀ ବୋଲି। ହେଲେ ଆଉ ସେ ଭୁଲ ହବନି ସଞ୍ଜା, ଆଉ ସେ ଭୁଲ ହବନି। ଆଉ ବଦନାମ ମୁଁ ହେବିନି, ବଦନାମ ହବ କେବେ ତମେ। ଆରେ ଦୁନିଆ କହିବ ବଦନାମ ହେଇଯାଇଛି ତାରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ଟାଇମ୍ ହେଇଗଲାଣି, ଝରା ଆସି ପହଞ୍ଚିବ। ଅଥଚ ଘର କାମ କରିବାକୁ ଯେତେ ଚେଷ୍ଟା କରୁଛି, କିଛି ବି ସରୁନି। ଏଠି ଝରାର ଫରମାସ ମୁତାବିକ kitchen, drawing room, bedroom, corridor କୌଣସି ବି ଠିକ୍ ହେଇପାରିଲାନି। ଠିକ୍ ସମୟ ଡାଡି ବି ନାହାନ୍ତି। ମ୍ୟାରେଜ ଫଙ୍କସନ ଆଟେଣ୍ଡ କରିବାକୁ ଗୋପୀଗଡ଼କୁ ଚାଲିଗଲେ। କଣ ଯେ ମୁଁ କରିବି? ନିଶ୍ଚୟ ନିଶ୍ଚୟ ମତେ ଝରା ଆଗରେ କଲପ୍ରିଟ ସାଜିବାକୁ ପଡ଼ିବ।
You are under arrest. ଠିକ ଭାବରେ ଡ୍ୟୁଟି ନ କରିଥିବା ଯୋଗୁଁ ମୁଁ ତମକୁ ଆରେଷ୍ଟ କରୁଛି।
ଝରା,
ଓ sir, behave good like a gentleman. ଝରା ନୁହେଁ, ଇନ୍ସପେକ୍ଟର ଝରା ବୋଲି କୁହନ୍ତୁ।
ମୁଁ ତମକୁ ଇନ୍ସପେକ୍ଟର ବୋଲି କହିବି?
ୟେସ୍, ପଠେଇଥିବା ଲିଷ୍ଟ ଅନୁସାରେ drawing room, bedroom, kitchen, guest room ସବୁ ଠିକ ଅଛି? ନୋ। ସେଥିପାଇଁ ଡ୍ୟୁଟି ଖିଲାପ କରିଛ ବୋଲି ମୁଁ ତମକୁ ଆରେଷ୍ଟ କରୁଛି। ହେଲେ ଏଇ ଲୁହାର ଶିଙ୍କୁଳିରେ ନୁହେଁ, ପ୍ରେମର ଶିଙ୍କୁଳି। ସତରେ ମୁଁ ତମକୁ କଣ କହିବି କିଛି ବି ବୁଝିପାରୁନି। ଏଇ କେତେଟା ଦିନ ଆବସେଣ୍ଟ ଭିତରେ ମୋର ଏତେ ସୁନ୍ଦର ଘରଟାକୁ ତମେ ପୁରାପୁରି ଷ୍ଟୋର ରୁମ୍ କରିଦେଇଛ।
ଏ କଥାଟା ମତେ ନ ପଚାରି ବରଂ ଡାଡିକୁ ପଚାରିଲେ ଭଲ, କାରଣ ଡାଡି କହିଛନ୍ତି ଘର ସଜାଡ଼ିବା ଦାୟିତ୍ୱ ସ୍ତ୍ରୀର। ଝରା, ଓଡ଼ିଆରେ ଏକ ପ୍ରବାଦ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନଥିଲେ। ଘରଣୀ ତ ଆସିଗଲ, ଏଥର ସମ୍ଭାଳ।
ହଁ, କଣ କହିଲ? ମୁଁ ଘର ସମ୍ଭାଳିବି? ସରି ଡିଅର, ଘର ସମ୍ଭାଳିବା ପାଇଁ ମୋ ପାଖରେ ଗୋଟେ ମିନିଟ୍ ବି ସମୟ ନାହିଁ, କାରଣ ମୋ ଟ୍ରେନିଂ ସରୁ ସରୁ କୋଣାର୍କ ପୋଲିସ ଷ୍ଟେସନକୁ ମତେ ପୋଷ୍ଟିଂ କରାଯାଇଛି। ଆଉ ଗୋଟେ ୱିକ୍ ଭିତରେ ମତେ ସେଠି ଜଏନ୍ କରିବାକୁ ପଡିବ।
ହ୍ୱାଟ୍? ମାତ୍ର 7 ଦିନ ଭିତରେ ତମେ ମୋତେ ଛାଡ଼ି ଚାଲିଯିବ?
ମନ ଦୁଃଖ କରୁଛ? ହେଲେ ମୁଁ କଣ କରିବି କୁହ? ମୋ କାନେ କାନେ ତ ଏ ଦେଶ ସେବାର ମନ୍ତ୍ର ତମେ ଭରି ଦେଇଛ। ପରୀକ୍ଷା ଦବା ପାଇଁ ତମେ ରାତି ରାତି ଅନିଦ୍ରା ରହି ମୋକୁ ପରୀକ୍ଷା ଦେଇଛ। ପାଣିରୁ ଛାଣି ଆଣି ମତେ ତମେ ନୂଆ ଜୀବନ ଦେଇଛ। ତମେ ତ ମୋ ବଞ୍ଚି ରହିବାର ସାହାରା ହେଇଛ। ଏ ଡ୍ରେସ୍, ଏ ପଦବୀ, ଏ ଷ୍ଟାର, ଏସବୁ ହଉଛି କେବଳ ତମରି ଦାନ।
ରିଏଲି ଝରା, ତୁମକୁ ଏ ବେଶରେ ଦେଖିଲା ପରେ ମୋର ଅନେକ ଦିନର ସ୍ୱପ୍ନ ଆଜି ସତରେ ପୂରଣ ହେଲା।
ଆଚ୍ଛା,
ଏଥର ଡାଡିଙ୍କୁ କହି ଆମ ଦି ଜଣଙ୍କର ଖୁବ୍ ଶୀଘ୍ର ଏକ ପରମାନେଣ୍ଟ ଲାଇସେନ୍ସ ବ୍ୟବସ୍ଥା କର।
ପରମାନେଣ୍ଟ ଲାଇସେନ୍ସ ମାନେ ଆଇନ କରିଦିଅ ମ୍ୟାରେଜ? ନାଇଁ ବାବା ନାଇଁ, ଏତେ ଶୀଘ୍ର ନୁହେଁ। ଆଗେ ମତେ କିଛି ଦିନ ଏ ଦେଶ ସେବା କରିବାର ସୁଯୋଗ ଦିଅ, ତାପରେ ତମେ ଦେଖିବ ଡିଅର, ମୁଁ କେମିତି ଆପେ ଆପେ ତମ ସେବା କରିବା ଆରମ୍ଭ କରିଦେବି। I am right?
Correct, yes, you are 100% correct, but I am wrong. ସେଦିନ ମୋତେ ଡାଡି ଠିକ୍ କହୁଥିଲେ, ଘର ସଜାଡ଼ିବା ଦାୟିତ୍ୱ ସ୍ତ୍ରୀର। ତାକୁ ଯଦି ହାଣ୍ଡିଶାଳରୁ ଟଣା ନେଇ ଅଫିସ ଚେୟାର ଦିଆଯାଏ, ତା ହାତରେ ଚାମଚ ବଦଳରେ ରୋଲ ବାଡ଼ି ଧରା ଦିଆଯାଏ, ତାହେଲେ ସେ ପ୍ରଥମେ ସ୍ୱାମୀକୁ ହିଁ ଶାସନ କରିବ।
କଣ ଏଥର ଠିକ ରାସ୍ତାକୁ ଆସିଗଲୁ ତ?
ଡାଡି।
No, I am police officer. ଜଣେ ମେଜରକୁ କେମିତି ଅନର ଦିଆଯାଏ ସେଟା ନିଶ୍ଚୟ ତମକୁ ଟ୍ରେନିଂରେ ଶିକ୍ଷା ଦିଆଯାଇଥିବ।
I'm sorry, Major. Please excuse me.
Attention! ସାବଧାନ! Bravo! Bravo, my talent!
Daddy.
Daddy,
Correct, my baby, correct.
Daddy,
ଖାଣ୍ଟି ଓଡ଼ିଆ।
ଜୋରା ଟ୍ରେନିଂ।
ଛାଡ଼ନ୍ତୁ ଡାଡି, ମୁଁ କ'ଣ କହୁଥିଲି କି ମୋ ପୋଷ୍ଟିଂ କୋଣାର୍କ ପୋଲିସ ଷ୍ଟେସନରେ ହେଇସାରିଛି, ତେଣୁ ମୁଁ ଚାହୁଁଛି ସଞ୍ଜୟ ଏଇଠି ତାଙ୍କ ଡ୍ୟୁଟି କରିଥାନ୍ତୁ, ଆମେ ଦୁଇ ଜଣ କୋଣାର୍କ ଚାଲିଯିବା। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୋତେ କ୍ୱାର୍ଟର ବି ମିଳିଯିବ। ଆଉ ଆପଣ ମୋ ପାଖରେ ରହିଲେ ମୁଁ ଆପଣଙ୍କଠୁ ଆଶୀର୍ବାଦ ନେଇ ଠିକ ଭାବରେ ଏ ଦେଶ ସେବା କରିପାରିବି।
କାହାକୁ ତୁ ଦେଶ ସେବା କହୁଛୁ ରେ ମା? ଯେଉଁ ଦେଶରେ ଟଙ୍କା ଦେଇ ସାର୍ଟିଫିକେଟ କିଣାଯାଏ, ଅଫିସର ଠାରୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ, ନେତା ଠାରୁ ଆରମ୍ଭ କରି କୁଜି ନେତା ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଗ୍ରସ୍ତ, ସେଭଳି ଦେଶରେ ତୋ ପରି ସାମାନ୍ୟ ଝିଅ ଗୋଟିଏ କଣ ବା କରିପାରିଥାନ୍ତା?
ଡାଡି, ଆପଣ ମୋ ପାଖରେ ରହିଲେ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ସୀମିତ ପରିସର ଭିତରେ ରହି ଗୋଟେ ସଚ୍ଚୋଟ ଆଉ ନିର୍ଭୀକ ପୋଲିସ ଅଫିସର ହବାର ଗୌରବ ହାସଲ କରିବି। Yes, daddy.
ହଁ ଡାଡି, ଜୋରା ନିଶ୍ଚୟ ପାରିବ। ଦେଖୁନ, ତା ଜୀବନରେ କଲେଜ ମାଟି ମାଡ଼ିଛି କି ନାହିଁ, ଆମେ ବାପ ପୁଅ ଦୁହେଁ ବିଏସ୍ ସାର୍ଟିଫିକେଟ ଆରେଞ୍ଜ କରିଦେଲୁ, ତାହା ପୁଣି କରେସ୍ପଣ୍ଡେନ୍ସ କୋର୍ସରେ।
ଶୁଣ, ମୋ ବୋହୂକୁ କମେଣ୍ଟ କରିବା ତୁ କିଏ? You are police officer.
Daddy.
What baby? ତୁ କେବେ ଭୁଲିଯିବୁନି ଯେ ତୁ ଜଣେ ଖାଣ୍ଟି ଓଡ଼ିଆ ଘରର ଝିଅ ଏବଂ ଖୁବ୍ ଶୀଘ୍ର ଓଡ଼ିଆ ଘରର ବୋହୂ ହେବାକୁ ଯାଉଛୁ। ତେଣୁ ହାଲ ହାୟର ସଭ୍ୟତାକୁ ପରିତ୍ୟାଗ କରି ଖାଣ୍ଟି ଓଡ଼ିଆ ଘରର ବୋହୂଟିଏ ସାଜିବାକୁ ପଡ଼ିବ। ପୋଲିସ ଚାକିରି କଲେ ବି ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇ ତୁ ଖାଣ୍ଟି ଓଡ଼ିଆ ଘରର ଝିଅ ବୋହୂ ସାଜିବାକୁ ହବ।
Okay daddy.
No complain. ଖୁବ୍ ଶୀଘ୍ର ତୁମ ଦୁଇ ଜଣଙ୍କର ବାହା ଏ ଘରେ ଶୁଭ ସହନାଇ ବାଜିବ।
ଡାଡି,
ସଞ୍ଜୟ ଝରା।
ଡାଡି, ଡାଡି,
Sanjay.
ଚୁପ୍ କର। ଏ ସପନା, ଆରେ ଦେଖ, ଆକୁ ଟିକେ ବୁଝା। ସେ ସୂର୍ଯ୍ୟଟା କଣ ଗୋଟେ କହିଦେଲା ବୋଲି ତାରି କଥାକୁ ବିଶ୍ୱାସ କରି ସେ ଆଜି ମରିବାକୁ ବସିଛି। ହେଲେ କାହିଁକି? ତୋ ବାପାଟା ଉପରେ କଣ ବିଶ୍ୱାସ ଆସିଲାନି ନା ସପନା କଥାରେ ଭରସା ପାଇଲୁନି?
ସେ ଭରସା ବିଶ୍ୱାସ ମୋର ଆଜି ତୁଟି ଯାଇଛି ବା। ସପନା ବି କେବେ ବି ମତେ କନ୍ୟା କରି ତା ଘରକୁ ନବନି। ମାକୁ ଦେଇଥିବା କଥା ପାଣିର ଗାର ହେଇଯିବ। ମୋ ସପନ ସବୁ ମିଛ ହେଇଯିବ ମା, ସବୁ ମିଛ ହେଇଯିବ।
ମିଛ ହେଇଯିବ ବୋଲି ତୁ କଣ ମରିବୁ? ଆରେ ତୁ କରିଗଲେ ଏ ଗାଁ ଲୋକ ତୋ ମାକୁ କଣ କହିଥାନ୍ତେ? ଝିଅଟାକୁ ବାହା ଦେଇ ପାରିଲାନି ବୋଲି ଝିଅଟା ଆତ୍ମହତ୍ୟା କଲା। ହେଲେ ଏ ଗାଁରେ ତୋ ମାର ମାନ ମହତ ରହିଥାନ୍ତା ତ? ମଣିଷ ହୋଇ ମାନ ମହତ ହରେଇ ବଞ୍ଚିବା ଅପେକ୍ଷା ବରଂ ମରିଯିବାଟା ସବୁଠୁ ଭଲ।
ନାଇଁ ବା,
ହେଲେ ତୁ କାହିଁକି ମରିବୁ? ଏ ବୁଢା ବାପାଟା ମରିଗଲେ ସବୁ ଠିକ ହୋଇଯିବ।
ନାଇଁ ବା, ନାଇଁ।
ନା ନୁହେଁ, ହଁ। ଆଜି ମୁଁ ସେ ସପନାକୁ ସପ ସପ ପଚାରିବି। ସେ ଯଦି ଏ କଥାର ଫଇସଲା ନ କରେ ତାହେଲେ ମୁଁ ବିଷ ଖାଇ ମରିବି। ହଁ।
ଏ ବା,
ଏ ସପନା,
ଏ ବା, ତୁ କାହିଁକି ଏତେ ପାଗଳ ଭଳିଆ ହଉଛୁ କହିଲୁ?
ତୋରି ପାଇଁ ରେ ସପନା, ଖାସ ତୋରି ପାଇଁ ଆମେ ବାପ ଝିଅ ଦିଟା ଆଜି ବିଷ ଖାଇ ମରିବାକୁ ଯାଉଛୁ।
ହଁ ସପନା ଭାଇ, ସେଦିନ ସେ ମା ସୂର୍ୟା ଭାଇକୁ ମାରି ଘଉଡ଼େଇ ଦେଲା। ହେଲେ ସେ ଆଜି ଖବର ଦେଇଛି, ଆଜି ଆସୁଛି ଆଉ ମତେ ଜୋର ଜବରଦସ୍ତ ସେ ବାପୁ ଘରକୁ ନେଇଯିବ। ସପନା ଭାଇ,
ହେଲେ ତୁ ଝୁମୁରି, ତୁ ବୁଝୁନୁ କାହିଁକି?
ଆରେ ତାକୁ କଣ ବୁଝଉଛୁ? ମତେ ବୁଝା ଆଉ ନିଜେ ବୁଝ। ଆରେ ତୁ ନା ସେଇ ସପନା ଯିଏ ଝୁମୁରି ବୋଉକୁ ମରିବା ଆଗରୁ କଥା ଦେଇଥିଲା ଝୁମୁରି କି ଘରଣୀ କରି ଆଣିବୁ। ହେଲେ ତୁ ଆଜି ଫାଙ୍କି ଦେଲେ ମୁଁ ତାକୁ କି କୈଫତ ଦେବି? ଆରେ ବାପ, ଏଇ ଝିଅର ଦୋଳ ମୁକୁଟ ଦେଖିବି ବୋଲି ଆଉ କେତେ ଦିନ ଚାହିଁ ବସିବି? ସେ ସୂର୍ଯ୍ୟଟା କୁଳାଙ୍ଗାର ହେଇଗଲା, କେତେବେଳେ ଯେ କଣ କରି ବସିବ। ହେଲେ ମୋ ଝୁମୁରିର କିଛି ଭଲ ମନ୍ଦ ହେଇଗଲେ ମୁଁ ସହିପାରିବିନି ରେ, ମୁଁ ସହିପାରିବିନି।
ନାଇଁ କାକା,
ଏ ବୁଢାଟା ତୋତେ ହାତ ଯୋଡୁଛି ରେ, ଥରେ ମୋ ଝିଅର ମୁହଁକୁ ଟିକେ ଚା। ତୋତେ ଛାଡି ଅନ୍ୟର ହେବିନି ବୋଲି ସେ ଆଜି ବିଷ ଖାଇବାକୁ ବସିଥିଲା, ହେଲେ ମୁଁ ତାକୁ ବଞ୍ଚେଇଛି। ଆଉ ତୁ ଯଦି ମନା କରିଦଉ, ସାଙ୍ଗରେ ନେଇ ଆସିଛି ଏ ବିଷ ବୋତଲ, ମୁଁ ଖାଇଦେବି।
ଏ କାକା,
ହଁ, ମୁଁ ପିଇଦେବି।
ମୁଁ ଝୁମୁରିକୁ ବାହା ହେବି। ମୁଁ ସତ କହୁଛି କାକା, ମୁଁ ଝୁମୁରିକୁ ବାହା ହେବି। ମୁଁ ତମ କଥାରେ ରାଜି।
ସତ କହୁଛୁ?
ତୁ ସତ କହୁଛୁ ସପନା ଭାଇ?
ହଁ ଝୁମୁରି, ମୋ ପରି ଗୋଟେ ଅଲଣା ପାଇଁ ଯଦି ଏ ଘରେ ଦି ଦିଟା ଜୀବନ ଚାଲି ଯାଉଛି, ତାହେଲେ ଏ ସପନଟା ଏତିକି କରିପାରିବନି?
ମୁଁ ଜାଣିଥିଲି ରେ ସପନା, ମୁଁ ଜାଣିଥିଲି ତୁ ମୋ କଥା ନିଶ୍ଚୟ ରଖିବୁ। ମୋ ଝୁମୁରି ବୋଉର କଥା କେବେ ମିଛ ହେଇପାରେ ନା। ଆରେ ତୋ ପାଖରେ ଧନ ନଥିଲେ କଣ ହେଲା, ମଣିଷର ହୃଦୟକୁ ଚିହ୍ନିଲା ଭଳି ମନ ତ ଅଛି। ମୁଁ ତୋତେ ଝୁମୁରି ହାତରେ ଛନ୍ଦି ଦେଲେ ତା ମାର ଆତ୍ମା ଶାନ୍ତି ପାଇବ। ନା, ଆଜିଠାରୁ ମୁଁ ତୋ କାକା ନୁହେଁ, ବାପା। ଆଉ ଡେରି କରିବିନି, ମୁଁ ଯାଉଛି। ମୋ ଝିଅ ବାହାଘର ପାଇଁ ଯାହା ଯାହା ସାଇତି ରଖିଛି ସବୁ ଗୋଟି ଗୋଟି କରି ନେଇ ଆସିବି। ଦୋଳ ମୁକୁଟ, ବଉଳ ପାଟ, ଶଙ୍ଖା, ସିନ୍ଦୁର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆଉ ସାଙ୍ଗରେ ବ୍ରାହ୍ମଣକୁ ବି ନେଇ ଆସିବି। ତମେ ଦୁଇ ଜଣଙ୍କର ବାହାଘର ଏଇଠି କରିବି। ତୋ ବାହାର ସପନ ଆଜି ସତ ହେଇଥିଲା ଝୁମୁରି, ସେ ଆଜି ତା ଝିଅର ଦୋଳ ମୁକୁଟ ଦେଖିବ। ହଁ, ଦୋଳ
ଖୁସି
ତୁ କଣ ଖୁସି ନୁହଁ ସପନା ଭାଇ?
ଝୁମୁରି, ଖୁସି ହେଲେ ଏତେ ସପନକୁ ରାତି କାହିଁ?
ରାତି ଆସିଛି ସପନା ଭାଇ, ରାତି ଆସିଛି। ଦୁଇଟି ଅଚିହ୍ନା ଜୀବନକୁ ଗୋଟିଏ ସୂତାରେ ବାନ୍ଧି ଦେବା ପାଇଁ ରାତି ଆସିଛି।
ଏ ଝୁମୁରି।
ଆସିଛି ଆସିଛି ଏମିତି ରାତି, ପାଇଛି ପାଇଛି ଜୀବନ ସାଥୀ। ଆସିଛି ଆସିଛି ଏମିତି ରାତି, ପାଇଛି ପାଇଛି ଜୀବନ ସାଥୀ। ଏ ମନ ବସିଛି ଚାହିଁ, ଏ ମନ ବସିଛି ଚାହିଁ, ଦୂର ତୋର କାହାଣୀ।
ଆସିଛି ଆସିଛି
ଆସିଛି ଏମିତି ରାତି, ପାଇଛି ପାଇଛି ଜୀବନ ସାଥୀ।
ଆସିଛି ଆସିଛି ଏମିତି ରାତି, ପାଇଛି ପାଇଛି ଜୀବନ।
ସେ ମଧୁମିଳନ ପାଇଁ ଏ ମନ ବସିଛି ଚାହିଁ, ସେ ମଧୁମିଳନ ପାଇଁ ଏ ମନ ବସିଛି ଚାହିଁ, ପୂରା କରିବ ଅଧା କାହାଣୀରେ।
ମୁଁ ତତେ ଶଳା ଖୋଜି ଖୋଜି ହାଲିଆ ହେଲିଣି, ହେଲେ ଏଠି ଆସି ପାଲା ଜମେଇ ଦେଇଛୁ ପାଲା।
ପାଲା ଜମିନି, ବା ଆସିଲେ ପାଲା ଜମିବ। ଆଉ ଚୁପ୍ ରହ, ଶିରିଡ଼ି ଖାଇକି ଯିବୁ।
ହାରାମଜାଦେ, ଏ ଶଳା ଛତନ ଚିଆର ସାହସ ପାଇଁ ତୋ ମୁହଁଟା ବହୁତ ଉପରକୁ ଉଠିଗଲାଣି। ଆଜି
ଝୁମୁରି ମୋ ସ୍ତ୍ରୀ, ତା ଉପରକୁ ହାତ ଉଠେଇଲେ ସେ ହାତଟାକୁ ମୁଡ଼ି ଭାଙ୍ଗିଦେବି।
କଣ କରିବୁ ଶଳା? ତୁ ମତେ ମାରିବୁ? ସେଟା ସବୁ ନାଟ ତୋରି ପାଇଁ। ତତେ ହଟେଇ ଦେଲେ ସବୁ ଠିକ ହେଇଯିବ।
ଏ ସୂର୍ୟା ଭାଇ,
ମୁଁ ତତେ ସେଦିନ ସାବଧାନ କରି ଯାଇଥିଲି ନା, ତୁ ମୋ ଭଉଣୀ ସାଙ୍ଗରେ ମିଶିବୁନୁ, ହେଲେ ମୋ କଥାରେ କାନ ଦେଲୁନୁ। ଆଜି ମରିବୁ ଶଳା, ତତେ ହଟେଇ ଦେଲେ ଏ
ଖବରଦାର କହିଦଉଛି ସୂର୍ୟା ଭାଇ, ସେଇଠି ଠିଆ ହୁଅ, ତା ନହେଲେ ମୁଁ ଦେଖାନ୍ତି।
କଣ କରିବୁ ଶଳା? ମରଣ କାଳ ତୋର ବିପରୀତ ବୋଲି ଶଳା, ଆଜି ମୁଁ ମାରି ତତେ ପୁରା ଖଲାସ।
ଆରେ ସେ ତୋ ଭଉଣୀର ଶଙ୍ଖା ସିନ୍ଦୁର, ଆରେ ସେ ତୋ ଭଉଣୀର ଶଙ୍ଖା ସିନ୍ଦୁର।
ତତେ ମୁଁ ଆଜି ଛାଡ଼ିବିନି ବେ ଶଳା, ମାରୁ ମାରୁ ମାରିଦେବି। ଏ ସାମାନ୍ୟ ମୋ ମା ମୁଖରେ ଲୋକମାନେ ମାରିବେ।
ନାଇଁ ଲୋ ସପନା, ତୁ ଝୁମୁରିଟାକୁ ଛାଡ଼ିଦେ। ସେ ସିନା ପୁଅ ହେଇ ବାପାକୁ ମରଣ ଶେଯରେ ଛାଡ଼ିଗଲା, ହେଲେ ମୁଁ ତା ବାପା ହେଇ ତାର ଏତେ ବଡ ସର୍ବନାଶ ଦେଖିପାରିବିନି। ହସି ହସି ମରିପାରିବି ନା ଝୁମୁରି, ହସି ହସି ମରିପାରିବି।
ନାଇଁ କାକା ନାଇଁ, ତୁମେ ନିଶ୍ଚୟ ବଞ୍ଚିବ। କାକା, ମୁଁ ତମକୁ ମେଡିକାଲ ନେଇଯିବି।
ସେ ସମୟ ପାଖେଇ ଆସିଲାଣି। ଝୁମୁରି ମୋ ଉପରେ ଆରପାରିରେ ଥାଇ ମତେ ଡାକିଲାଣି, ମୁଁ ତାରି ପାଖକୁ ଯିବି।
ଏ କାକା,
ତୁ ଶଙ୍ଖା ସିନ୍ଦୁର ବହୁ ବେଶରେ ଦେଖିଲେ ମୁଁ ଶାନ୍ତିରେ ମରିପାରିବି।
ନାଇଁ କାକା ନାଇଁ, ତୁମେ ସେମିତି କୁହନି କାକା।
ଦେ।
ଏ ମା,
ଶଳା ପ୍ରବଳ ଦୋଷ ଅଛି। ଆରେ ସପନା, ଶଳା ଝୁମୁରିକି ବାହା ହବୁ ବୋଲି ଶେଷରେ ଏ ସନା ବୁଢାଟାକୁ ମାରିଦେଲୁ।
ମିଛ କହୁଛୁ ତୁ
ଶଳା ମୁଁ ମିଛ କହୁଛି? ପାଖରେ ତୋର ରକ୍ତ ଲଗା ଭୁଜାଲି, ତୋର ଦେହ ସାରା ରକ୍ତ, ତୁ ଭାଙ୍ଗିଦେଲେ କଣ ମୁଁ ମାନିଯିବି?
ନାଇଁ କାକି, ଶଙ୍କର ତିଆରି ହାରାମଜାଦା, ତୁ ମୋ ନାଁରେ ମିଛ କହିପାରୁଛୁ?
You are under arrest.
ନାଇଁ ନାଇଁ, ପୁଲିସ ବାବୁ, ମତେ ବିଶ୍ୱାସ କରନ୍ତୁ, ଏ ଖୁନ ମୁଁ କରିନି। ଏ ଶଙ୍କର ତିଆରି ମୋ ନାଁରେ ମିଛ କହୁଛି।
ହଁ, ତୁ ଝୁମୁରିକୁ ବାହା ହେବା ପାଇଁ ତୋ ବାପାକୁ ଖୁନ କରିଛୁ, ଆଉ ସେ ମତେ ଖବର ଦେବାରୁ ମୁଁ ଏଠିକି ଆସିଛି।
ସେଇ ଖବର ନେଇଗଲା, ଆପଣ ଚାଲି ଆସିଲେ। ହେଲେ ସେଇଦିନ ମୋ ଝୁମୁରି ହଜିଗଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି। ହେଲେ ଆପଣଙ୍କର ଆଇନ କୋଉଠି ଥିଲା? କୁଆଡେ ଯାଇଥିଲେ ଆପଣ? କାହିଁକି ମୋ ଝୁମୁକାକୁ ଫେରେଇ ଦେଲେନି?
ବହୁତ ଭାଷଣ ଦଉଛୁ।
ଶଳା ପ୍ରବଳ ଦୋଷ ଅଛି। ଚୋରି ଚୋରି ଉପରେ ପୁଣି ସିନା ଚୋରି। ସାରେ, ଏ ଶଳାକୁ ଥାନାକୁ ନେଇକି କଣ୍ଟମୂଳିଆ ଦୁଇଟା ଚାରିଟା ବାଛି ସବୁ ଠିକ।
ଆସାମୀ ହାତ କରିଦେ, ଗାଡ଼ିକୁ ନେଇ ଆସ।
ମତେ ବିଶ୍ୱାସ କରନ୍ତୁ, ମୋ ମାକୁ ସପନା ପାଇଁ ମାରିନି, ବରଂ ସୂର୍ୟା ପାଇଁ ମାରିଛି।
ହଁ ସାର୍, ଝୁମୁରି ସତ କହୁଛି। ସପନା ପରି ମଣିଷ କେବେ ହାତରେ ଛୁରୀ କି ଭୁଷାଳି ଧରି ମଣିଷ ମାରିପାରେ ନା। ବରଂ ସୂର୍ୟାକୁ ଆଇନ ହାତରୁ ବଞ୍ଚାଇବା ପାଇଁ ମୋ ବାପା ତା ମୁଣ୍ଡରେ ଅଠା ବୋଳି ଦେବାକୁ ବସିଛନ୍ତି।
You shut up! ତୁମରି ବାପାଙ୍କ ସୁପାରିଶରେ ତୁମକୁ କଲେଜ ଚାକିରି ଦେଇଛି, ହେଲେ ତୁମେ ତୁମ ବାପାଙ୍କ ବିରୁଦ୍ଧରେ କଥା କହୁଛ। ଶୀଘ୍ର ଆସାମୀ ହାତରେ ହ୍ୟାଣ୍ଡକଫ୍ ଦିଅ। ଝୁମୁରିକୁ ବିବାହ କରିବା ପାଇଁ ତା ବାପାକୁ ଖୁନ କରିଛି। ମିଷ୍ଟର କେସରେ ସାକ୍ଷୀ ଅଛନ୍ତି।
କୋଉ ବ୍ରେନ୍ ନେଇ ଆପଣ ପୋଲିସ ଚାକିରି କରିଛନ୍ତି? ଏମାନଙ୍କର ଅଭିଯୋଗକୁ ମାନି ନେଇ ଆପଣ ଜଣେ ନିରୀହ ଲୋକକୁ ଆଇନର ଘର ଭିତରକୁ ଟାଣି ନେବା ଆଗରୁ ପ୍ରଥମେ ଝୁମୁରିର ଷ୍ଟେଟମେଣ୍ଟ ନିଅନ୍ତୁ।
ଝୁମୁରି ଗ୍ରହଣଯୋଗ୍ୟ ନୁହେଁ, କାରଣ ସେ ସପନାର ପ୍ରେମିକ।
ସପନାକୁ ବଞ୍ଚାଇବାକୁ ଯାଇ ଝୁମୁରି ସିନା ମିଛ କହିପାରେ, ହେଲେ ଚାଲନ୍ତୁ ଆମ ଗାଁର ଘର ଘର ବୁଲି ପଚାରନ୍ତୁ ଓ ଚାରିଖଣ୍ଡ ମୌଜାର ଲୋକକୁ ପଚାରନ୍ତୁ, କିଏ କହିବ କିଏ ସତ ଆଉ କିଏ ମିଛ।
ସତ ମିଛର ବିଚାର କରିବ ଆଇନ।
କୋଉ ଆଇନ କଥା ଆପଣ କହୁଛନ୍ତି? ଏଇ ସପନାର ମର୍ଡର କେସ୍ ଆଇନ କଥା କହୁଛନ୍ତି? ସେଇ ଆଇନ ନେଇ ମୁଁ ନିଜେ ଆପଣଙ୍କ ପାଖକୁ ଛୁଟି ଆସିଥିଲି। କଣ କରିପାରିଲେ ଆପଣ? କଣ କରିପାରିଲେ ଆପଣଙ୍କ ଆଇନ?
ଯାଅ, ଆସାମୀ ହାତ କରିଦେ, ଗାଡ଼ିକୁ ନେଇ ଆସ।
ଶଳା ପ୍ରବଳ ଦୋଷ ଅଛି।
ମତେ ଭୁଲ ବୁଝିବୁନି ରେ ସପନି, ଆଇନର ଦାସ।
ମତେ ଛାଡି ଦିଅନ୍ତୁ, ମୁଁ ଏ ଖୁନ କରିନି ବାବୁ।
ନେଇଯାଆନ୍ତୁ ପୋଲିସ, ଛାଡ଼ି ଦିଅନ୍ତୁ।
କାହିଁକି ଆଉ ମତେ ଅଟକଉଛୁ? ଆଜି ତ ମୁଁ ଦୋଷ ନ କରି ମଧ୍ୟ ଏଇ ଦୁନିଆରେ ଦୋଷୀ ହେଇଯାଇଛି। ଆରେ ବଦନାମ ହେଇଯାଇଛି ମୁଁ ଆଜି ତୋରି ପାଇଁ।